ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଜୟ ଜଗନ୍ନାଥ। ଆମେମାନେ କଥା ଶୁଣୁଥିଲେ ସ୍କନ୍ଦ ପୁରାଣର କଥା, ଆମେମାନେ କଥା ଶୁଣୁଥିଲେ ପ୍ରଭୁ ଜଗନ୍ନାଥଙ୍କର କଥା। ପ୍ରଭୁ କେମିତି ଏ ସଂସାର ଭିତରେ ଲୀଳାଖେଳା କରିଛନ୍ତି, କେମିତି ତାଙ୍କର ବିଗ୍ରହକୁ ଏଠି ପ୍ରତିଷ୍ଠା କରାହେଇଛି, କେମିତି ପ୍ରଭୁ ଏଠିକି ଆସିଛନ୍ତି, ଏ ସମସ୍ତ ବିଷୟରେ ଆମେ ଧାରାବାହିକ ଭାବରେ ଶୁଣୁଛେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ବାହାରି ଆସିଛନ୍ତି ଅବନ୍ତୀ ନଗରରୁ, ଆପଣମାନେ ଗୋଟିଏ ଜିନିଷ ଲକ୍ଷ୍ୟ କରିଥିବେ, ପ୍ରତ୍ୟେକ ଜାଗାରେ ସେଇ ଗୋଟିଏ ସହାୟତା ତାଙ୍କୁ ମିଳୁଛି। ପ୍ରତ୍ୟେକ ଅବସ୍ଥାରେ ଯେଉଁଠି ବି କିଛି ଅସୁବିଧା ହେଉଛି, ସେତେବେଳେ ପ୍ରଭୁ ସଦାଶିବ ତାଙ୍କୁ ସହାୟତା କରୁଛନ୍ତି। ଆପଣମାନେ ରତ୍ନବେଦୀର ଚତୁଃପାର୍ଶ୍ୱରେ ରକ୍ଷା କରୁଥିବା ଅଷ୍ଟଶମ୍ଭୁଙ୍କ ଠାରୁ ଆରମ୍ଭ କରି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଆସୁଛନ୍ତି, ତାଙ୍କୁ ସହାୟତା କରିଥିବା ସମସ୍ତ ଶିବଙ୍କର ଅବତାର ଗୁଡ଼ିକୁ ବା ସମସ୍ତ ଶିବଙ୍କର ରୂପ ଗୁଡ଼ିକୁ ଆପଣମାନେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିଥିବେ। ଇଏ କେତେ ଦିନ ଭିତରେ ଆମେ ଏ କଥାକୁ ଅତି ଭଲ ଭାବରେ ଅନୁଭବ କରିଛେ ଯେ ପ୍ରତ୍ୟେକ ଜାଗାରେ ଯେଉଁଠି ନା କିଛି ଅସୁବିଧା ଅଛି, ଯେଉଁଠି ପ୍ରଭୁଙ୍କର ସାଧନାରେ କିଛି ବାଧା ଆସୁଛି, ଯେଉଁଠି ପ୍ରଭୁଙ୍କର କାମରେ କିଛି ଅସୁବିଧା ଆସୁଛି, ସେ ଜାଗାରେ ନିଶ୍ଚିତ ଭାବରେ ପ୍ରଭୁ ସଦାଶିବଙ୍କର ଉପସ୍ଥିତି ଆମେ ଅନୁଭବ କରୁଛେ। ଯେତେବେଳେ ମନ ଭିତରେ ସାମାନ୍ୟ ବିଷାଦ ଆସୁଛି, ଯେତେବେଳେ ମନ ଦୁର୍ବଳ ହେଇଯାଉଛି ଯେ ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବି କି ନାହିଁ, ମୁଁ ପ୍ରଭୁଙ୍କର କାମ କରିପାରିବି କି ନାହିଁ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଦେଖିବେ ସଦାଶିବ ପ୍ରଭୁ ଶମ୍ଭୁ ପ୍ରଭୁ ଶିବ ନିଶ୍ଚିତ ଭାବରେ ଉପସ୍ଥିତ ହେଇଥିବେ ଏବଂ ଆଗକୁ ବଢ଼ିବାରେ ସହାୟତା କରିଥିବେ। ଆମେ ୟା ପୂର୍ବ ଅଧ୍ୟାୟମାନଙ୍କରେ ଶୁଣିଛେ, ବେଲୁଏଶ୍ୱରଙ୍କ କଥା ଶୁଣିଛେ, କପୋତେଶ୍ୱରଙ୍କର କଥା ଶୁଣିଛେ। ପ୍ରତ୍ୟେକ ଜାଗାରେ ଯେଉଁ ସହାୟତା ମିଳୁଛି ପ୍ରଭୁଙ୍କ ପାଖ, ପ୍ରଭୁଙ୍କ ଠାରୁ ଯେଉଁ ସହାୟତା ମିଳୁଛି, ଯେଉଁ ମାର୍ଗଦର୍ଶନ ମିଳୁଛି, ସେ ମାର୍ଗଦର୍ଶନକୁ ପାଥେୟ କରି ରାଜା ଆଗକୁ ବଢ଼ି ଚାଲିଛନ୍ତି। ଏବଂ ବର୍ତ୍ତମାନ ନିର୍ଦ୍ଦେଶ ହେଇଛି, ଯେତେବେଳେ ସେ ବିଲ୍ୱେଶ୍ୱରଙ୍କ ପାଖରୁ ଆଗକୁ ବଢ଼ୁଛନ୍ତି, ସେତେବେଳେ ନିର୍ଦ୍ଦେଶ ହେଉଛି ନୀଳକଣ୍ଠଙ୍କ ପାଖକୁ ଯିବା ପାଇଁ, ନୀଳକଣ୍ଠଙ୍କ ପାଖରେ ପହଞ୍ଚିବା ପାଇଁ। ନୀଳକଣ୍ଠ ହେଉଛନ୍ତି ଯେଉଁ ଶଙ୍ଖାକୃତିର ଶଙ୍ଖ କ୍ଷେତ୍ର ରହିଛି, ସେ କ୍ଷେତ୍ରର ଦ୍ୱାର ଦେଶରେ ଆରମ୍ଭରେ ହିଁ ପ୍ରଭୁ ନୀଳକଣ୍ଠ ଅଛନ୍ତି, ମା ଗୌରୀଙ୍କ ସହିତ ଅଛନ୍ତି ଏବଂ ସମସ୍ତ ଭକ୍ତମାନଙ୍କୁ, ଜଗନ୍ନାଥଙ୍କର ପ୍ରିୟ ବ୍ୟକ୍ତିମାନଙ୍କୁ ସେଇଠୁ ହିଁ ମାର୍ଗଦର୍ଶନ କରାନ୍ତି, ସେଇଠୁ ହିଁ ପ୍ରଭୁଙ୍କ ପାଖରେ ପହଞ୍ଚିବାର ଯେଉଁ ବିଶେଷ ସହାୟତା କରନ୍ତି ପ୍ରଭୁ ସଦାଶିବ। ଆଜି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ନୀଳକଣ୍ଠଙ୍କ ପାଖରେ ଯାଇକି ପହଞ୍ଚିଛନ୍ତି, ଯେତେବେଳେ ତାଙ୍କୁ ଆରାଧନା କରିବାକୁ ବସିଛନ୍ତି, ଯେତେବେଳେ ତାଙ୍କ ପାଖରେ କୃତାଞ୍ଜଳି ପୁଟରେ ନିଜକୁ ସମର୍ପିତ କରିଛନ୍ତି, ପ୍ରଭୁ ସଦାଶିବଙ୍କୁ ଧ୍ୟାନ କରୁଛନ୍ତି, ପ୍ରଭୁ ସଦାଶିବଙ୍କୁ ଜପ କରୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ମୁଁ ଯେଉଁ କାମରେ ଆସିଛି, ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରିବା ପାଇଁ ଆସିଛି, ସେଥିରେ ମୋତେ ଆପଣ ସହାୟତା କରନ୍ତୁ। ଆପଣ ତ ଏଇ ଶଙ୍ଖ କ୍ଷେତ୍ରର ହର୍ତ୍ତାକର୍ତ୍ତା ଦୈବ ବିଧାତା, ଆପଣ ତ ମୂଳରେ ବସିଛନ୍ତି, ମୋତେ ସହାୟତା କରନ୍ତୁ, ମୁଁ କେମିତି ସେ ଜାଗାରେ ପହଞ୍ଚି ପାରିବି, କେମିତି ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଇପାରିବ। ଆଜି ସ୍ତୁତି କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଆଜି ସ୍ତୁତି କରୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମୋତେ ମାର୍ଗଦର୍ଶନ କରନ୍ତୁ, ମୁଁ ୟା ପରେ କେମିତି ସେ ବାଧାକୁ ଅତିକ୍ରମ କରିବି, କେମିତି ଏ କଷ୍ଟକର କାର୍ଯ୍ୟକୁ ମୁଁ ସୁରୁଖୁରୁରେ ସମ୍ପାଦନ କରିବି। ପ୍ରଭୁଙ୍କ ପାଖରେ ଯେତେବେଳେ ଅଳି କରିଛନ୍ତି, ପ୍ରଭୁ ନୀଳକଣ୍ଠ ହଠାତ୍ ତାଙ୍କ ପାଖରେ ଆବିର୍ଭୂତ ହେଇଛନ୍ତି। ଯେଉଁ ଆଶା ଟିକକ ଥିଲା, ଯେଉଁ ଇଚ୍ଛା ଥିଲା ଯେ ମୁଁ ନୀଳମାଧବଙ୍କୁ ଦର୍ଶନ କରିପାରିଲି ନାହିଁ, ମୁଁ ନୀଳମାଧବଙ୍କ ପାଖରେ ପହଞ୍ଚି ପାରିଲି ନାହିଁ, ହଠାତ୍ ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ଚାହିଁଛନ୍ତି ପ୍ରଭୁଙ୍କର ବିଗ୍ରହକୁ, ପ୍ରଭୁଙ୍କର ମୂର୍ତ୍ତି ଆଡ଼କୁ ଯେତେବେଳେ ଦେଖୁଛନ୍ତି, ସେତେବେଳେ ଦେଖୁଛନ୍ତି ଉଭୟ ଠିଆ ହେଇଛନ୍ତି ସେ ଜାଗାରେ। ପ୍ରଭୁ ନୀଳକଣ୍ଠ ସଦାଶିବ ଠିଆ ହେଇଛନ୍ତି ଏବଂ ନୀଳମାଧବଙ୍କ ମୂର୍ତ୍ତିକୁ ମଧ୍ୟ କିଛି ସମୟ ପାଇଁ ଦର୍ଶନ କରିପାରିଛନ୍ତି ରାଜା ଏବଂ ତଟସ୍ଥ ହେଇଯାଇଛନ୍ତି ସେ ରୂପକୁ ଦେଖିକି, ତଟସ୍ଥ ହେଇଯାଇଛନ୍ତି ସେ ଇନ୍ଦ୍ର ନୀଳମଣି ବିଗ୍ରହକୁ ଦେଖିକି। ଆଖିରୁ ଧାର ଧାର ଲୋତକ ବହିଯାଉଛି। ପ୍ରଭୁ ନୀଳକଣ୍ଠ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ପ୍ରଭୁ ନୀଳକଣ୍ଠ ତାଙ୍କୁ ସୂଚେଇ ଦେଉଛନ୍ତି ଯେ ହେ ରାଜା, ତୁମେ ଯେଉଁ କାର୍ଯ୍ୟରେ ଆସିଥିଲ, ତୁମର ଏ କାର୍ଯ୍ୟ ନିଶ୍ଚିତ ଭାବରେ ଅଚିରେ ସମାଧାନ ହେବ, ତୁମର କୌଣସି ବାଧା ରହିବ ନାହିଁ। ଯେଉଁ ନୀଳମାଧବଙ୍କର ସାମାନ୍ୟ ଝଲକ ଦେଖିଛନ୍ତି, ଯେଉଁ ନୀଳମାଧବଙ୍କର ସାମାନ୍ୟ ରୂପକୁ ଦେଖିକି ରାଜା ତଟସ୍ଥ ହେଇଯାଇଛନ୍ତି, ସେ କଥାର ପ୍ରମାଣ ଆଜି ମଧ୍ୟ ଆପଣମାନେ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ଭିତରେ ପାଇବେ। ଯେଉଁଠି ଆପଣ ପ୍ରତ୍ୟେକ ଜାଗାରେ ବୁଲନ୍ତୁ, ପ୍ରତ୍ୟେକ ସଂସାର ଭିତରେ ଯେତେ ଶିବ ମନ୍ଦିର ଅଛି, ସବୁ ଶିବ ମନ୍ଦିରରେ ଶିବଙ୍କର ଲିଙ୍ଗ ଥାଏ ଏବଂ ତା ପଛକୁ ଦେଖିବେ ଭଗବାନଙ୍କର ଏକ ଅର୍ଚ୍ଚା ବିଗ୍ରହ ଥାଏ, ଯେଉଁଠିକି ବିଭିନ୍ନ ପ୍ରକାରର ଶିବଙ୍କର ମୂର୍ତ୍ତି ଥାଏ। କେଉଁଠି ଅନେକ ସଂଖ୍ୟାରେ ବାହୁ ଥାଏ, କେଉଁଠି ସଦାଶିବଙ୍କର ବିଭିନ୍ନ ପ୍ରକାର ରୂପ ଥାଏ। କିନ୍ତୁ ନୀଳକଣ୍ଠେଶ୍ୱର ମନ୍ଦିରରେ ଆପଣ ଗୋଟିଏ ଜିନିଷ ଦେଖିବେ, ଏବେ ବି ଦେଖନ୍ତୁ, ସେଠି ଯେତେବେଳେ ସଦାଶିବଙ୍କୁ ପୂଜା କରାଯାଉଛି, ସେତେବେଳେ ତାଙ୍କର ଅର୍ଚ୍ଚା ବିଗ୍ରହ ଭାବରେ ସେଠି ନୀଳମାଧବଙ୍କ ରୂପରେ ପୂଜା କରାଯାଉଛି। ସେଠି ହରିହର ମିଳିତ ବିଗ୍ରହ ଅଛନ୍ତି। ଗୋଟିଏ ଜାଗାରେ ନୀଳକଣ୍ଠ ପୂଜା ପାଉଛନ୍ତି ଏବଂ ତାଙ୍କ ପଛପଟେ ଯେଉଁ ବିଗ୍ରହ ରହିଛନ୍ତି ସିଏ ହେଉଛନ୍ତି ନୀଳମାଧବ। ଏହି ମନ୍ଦିରରେ ମଧ୍ୟ ଆଉ ଏକ ବିଚିତ୍ର କଥା ପରବର୍ତ୍ତୀ ସମୟରେ ହୁଏତ ୟାକୁ କରାଯାଇଥିବ। ଆପଣମାନେ ଏ ମନ୍ଦିର ଭିତରେ ଦେଖିବେ, ସେଠି ପ୍ରଭୁ ନୀଳମାଧବ ତ ପୂଜା ପାଉଛନ୍ତି, ତା ସହିତ ସେଠି ଗୁଣ୍ଡିଚା ରାଣୀଙ୍କର ମଧ୍ୟ ଏକ ମୂର୍ତ୍ତି ଅଛି ଏବଂ ସେଠି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ମଧ୍ୟ ଏକ ମୂର୍ତ୍ତି ଅଛି। ସମସ୍ତେ ସେଠି ପୂଜା ପାଉଛନ୍ତି। ପରବର୍ତ୍ତୀ ସମୟରେ ସେଠି ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କର ମୂର୍ତ୍ତିକୁ ଯୋଡ଼ା ହେଇଛି। କିନ୍ତୁ ଆପଣମାନେ ଗର୍ଭଗୃହ ଭିତରେ ଦେଖିବେ ନୀଳକଣ୍ଠ ଅଛନ୍ତି, ପଛପଟେ ଅର୍ଚ୍ଚା ବିଗ୍ରହ ଭାବରେ ଆମେ ନୀଳମାଧବଙ୍କୁ ଦର୍ଶନ କରୁଛେ। ପ୍ରଭୁ ସଦାଶିବଙ୍କର ଏଇ ଯେଉଁ ଦିବ୍ୟ ରୂପକୁ ଦର୍ଶନ କରିସାରିବା ପରେ କୃତକୃତ୍ୟ ହୋଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା। କେମିତି ଆଗକୁ ବଢ଼ିବେ, କେମିତି ପ୍ରଭୁଙ୍କର କାର୍ଯ୍ୟ କରିବେ, ପ୍ରଭୁଙ୍କ ପାଖରେ ଅନୁମତି ମାଗୁଛନ୍ତି, ପ୍ରଭୁଙ୍କୁ ମାର୍ଗଦର୍ଶନ ମାଗୁଛନ୍ତି, ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିଛନ୍ତି। ଆପଣମାନେ ଜାଣନ୍ତି, ମୁଁ ବାରମ୍ବାର ମଧ୍ୟ ଏକଥା କହିଛି, ଶ୍ରେୟାନି ବହୁ ବିଘ୍ନାନି। ଯେତେବେଳେ କୌଣସି ଶ୍ରେୟ କାମ କରିବାକୁ ଯାଆନ୍ତି, ଆପଣଙ୍କୁ ଅନେକ ପ୍ରକାରର ବିଘ୍ନ ଅତିକ୍ରମ କରିବାକୁ ପଡ଼େ, ଅନେକ ପ୍ରକାରର ବିଘ୍ନକୁ ଆପଣଙ୍କୁ ପ୍ରତିହତ କରିକି ଆଗକୁ ବଢ଼ିବାକୁ ପଡ଼େ। ଆଜି ଯେତେବେଳେ ନୀଳକଣ୍ଠେଶ୍ୱରଙ୍କ ପାଖରୁ ଇନ୍ଦ୍ରଦ୍ୟୁମ୍ନ ରାଜା ବାହାରି ଆସିଛନ୍ତି, ପାଖରେ ଅନ୍ୟାନ୍ୟ ପାରିଷଦ ବର୍ଗ ଅଛନ୍ତି। ବିଭିନ୍ନ ଶାସ୍ତ୍ରମାନଙ୍କରେ ମତ ଭିନ୍ନ ପ୍ରକାରର ଅଛି। ତେବେ କେଉଁଠି କୁହାହେଇଛି ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ମାତ୍ର 14 ଜଣଙ୍କୁ ସାଙ୍ଗରେ ନେଇକି ଯାଇଥିଲେ, ଅନ୍ୟ କେଉଁଠି କୁହାହେଇଛି ତାଙ୍କର ସମସ୍ତ ପ୍ରଜାମାନେ ପାତ୍ରମନ୍ତ୍ରୀ ସମେତ ବାହାରିଥିଲେ, ଯେଉଁ କଥା ମୁଁ ଆଗରୁ ମଧ୍ୟ କହିଛି ଆମର ସ୍କନ୍ଦ ପୁରାଣ ଅନୁସାରେ। କିନ୍ତୁ ଆଜି ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ବାହାରୁଛନ୍ତି, ସେତେବେଳେ ପଥ ଆହୁରି ଜଟିଳ ହୋଇଯାଇଛି, ପଥ ଆହୁରି କଣ୍ଟକିତ ହୋଇଯାଇଛି। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କୌଣସି ମତେ ବାଟ ଦେଖାଯାଉନାହିଁ। ସେ ସବୁଆଡ଼େ ଦେଖୁଛନ୍ତି, ତାଙ୍କୁ ରାସ୍ତା କେଉଁଟା ବୋଲି ଜଣାପଡ଼ୁନାହିଁ। ଯେତେବେଳେ ଏ ସଂସାର ଭିତରେ ରାସ୍ତା ଆମେ ଭୁଲିଯାଉ, ଯେତେବେଳେ ଆମକୁ ସାଧନାର ମାର୍ଗ ଯେତେବେଳେ ଆଉ ଦେଖାଯାଏ ନାହିଁ, ସେତେବେଳେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ଉପରେ ଆସ୍ଥା ଆଶ୍ରୟ କରିବାକୁ ପଡ଼େ। ଦେଖନ୍ତୁ, ଆପଣମାନେ ୟା ପୂର୍ବରୁ ମଧ୍ୟ ଜାଣିଛନ୍ତି, ଶୁଣିଛନ୍ତି ଯେ ପ୍ରଭୁ ନୀଳକଣ୍ଠ ବା ପ୍ରଭୁ ସଦାଶିବ ପ୍ରତ୍ୟେକ ସମୟରେ ମାର୍ଗଦର୍ଶନ କରୁଥିଲେ। ନୀଳକଣ୍ଠଙ୍କ ଠାରୁ ବାହାରିବା ପରେ ମାର୍ଗ ଆହୁରି କଷ୍ଟକର ହୋଇଯାଇଛି। ଅନେକ ପଥର, କୁଆଡ଼େ ରାସ୍ତା ଦେଖାଯାଉନି, ହଠାତ୍ ଗୋଟେ ଜାଗାକୁ ପଳେଇଲା ବେଳକୁ ଆଗକୁ ବାଟ ନାହିଁ। ଏଇଭଳି ଭାବରେ ବିଭିନ୍ନ ପ୍ରକାର କଷ୍ଟ ଯେତେବେଳେ ଭୋଗ କରୁଛନ୍ତି, ସେତେବେଳେ ନାରଦଙ୍କ ପାଖରେ ଅଳି କରିଛନ୍ତି, ନାରଦଙ୍କ ପାଖରେ ଗୁହାରି କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା ଯେ ଆଗକୁ କେମିତି ବଢ଼ିବା, ଆଗକୁ କେମିତି ଯିବା, ରାସ୍ତା ତ କିଛି ଦେଖାଯାଉ ନାହିଁ। ପ୍ରଭୁଙ୍କ ପାଖରେ ସମସ୍ତେ ସ୍ତୁତି କରିଛନ୍ତି। ଏହି ସମୟରେ ଅଦୂରରୁ ଏକ ହୁଳହୁଳି ଶବ୍ଦ ଶୁଣାଯାଉଛି। ମୁଖବାଦ୍ୟ ବୋଲି କୁହାହେଇଛି, ହୁଳହୁଳି ବୋଲି କୁହାହେଇଛି। ସେଇ ହୁଳହୁଳି ଶବ୍ଦକୁ ଯେତେବେଳେ ଅନୁସରଣ କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା, ସେତେବେଳେ ରାସ୍ତା ମିଳିଯାଇଛି, ବାଟ ମିଳିଯାଇଛି। ସେ ଶବ୍ଦକୁ ଅନୁସରଣ କରି କରି ଯାଇଛନ୍ତି। ଦେଖିଲେ ଏକ ପିପ୍ପଳ ବୃକ୍ଷ ମୂଳରେ ବସିଛନ୍ତି ଏକ ଦେବୀ। ସେଇ ଦେବୀ ହିଁ ମୁଖବାଦ୍ୟ ଦ୍ୱାରା, ସେ ହୁଳହୁଳି ଦ୍ୱାରା ତାଙ୍କୁ ଡାକିଛନ୍ତି ଏବଂ ସେ ଏକ ରାସ୍ତା ଏକ ଜାଗାରେ ଯାଇ ପହଞ୍ଚି ଯାଇଛନ୍ତି, ଯେଉଁ ରାସ୍ତା କି ତାଙ୍କୁ ପ୍ରଭୁଙ୍କ ଆଡ଼କୁ, ପ୍ରଭୁଙ୍କ କାର୍ଯ୍ୟ ଆଡ଼କୁ ଆଉ ଟିକେ ଅଗ୍ରସର କରିଦେବ। ଏଇ ଯେଉଁ ହୁଳହୁଳି ଶବ୍ଦ, ଏ ହୁଳହୁଳି ଶବ୍ଦ କରିଥିଲେ ଯେଉଁ ଦେବୀ, ସେ ଆଜି ଦିନରେ ଆମେ ତାଙ୍କୁ ବାଟମଙ୍ଗଳା ବୋଲି କହୁଛେ। ସେଇଥିପାଇଁ ସେ ମାର୍ଗଦର୍ଶନ କରେଇଥିଲେ ବୋଲି, ସେ ବାଟ ଦେଖେଇଥିଲେ ବୋଲି ତାଙ୍କୁ ବାଟମଙ୍ଗଳା ବୋଲି କୁହାଯାଏ। ଏବଂ ସେଇ ବାଟମଙ୍ଗଳା ଆଜି ବି ବସିଛନ୍ତି, ସମସ୍ତଙ୍କୁ ଶ୍ରୀକ୍ଷେତ୍ରର ପଥ ଦେଖାଉଛନ୍ତି, ସମସ୍ତଙ୍କୁ ଶ୍ରୀକ୍ଷେତ୍ରର ରାସ୍ତା ଦେଖାଉଛନ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜା ସେଇ ହୁଳହୁଳି ଶବ୍ଦକୁ ଅନୁସରଣ କରି ଯାଇ ମା ବାଟମଙ୍ଗଳାଙ୍କ ପାଖରେ ପହଞ୍ଚିଛନ୍ତି। ସେଇ ଯେଉଁ ବୃକ୍ଷ ମୂଳରେ ବସିଥିଲେ ମା, ଅନେକ ଦିନ ଧରି ବସିଥିଲେ। ଅଷ୍ଟାଦଶ ଶତାବ୍ଦୀରେ ତାର ମନ୍ଦିର ତିଆରି ହେଇଛି ବୋଲି ଯାହା ଇତିହାସ କହେ। କିନ୍ତୁ ସେଇଠି ସେଇ ପିପଳ ବୃକ୍ଷ ମୂଳରେ ମା ବସିଥିଲେ ଏବଂ ସେଇ ଅଞ୍ଚଳକୁ ହୁଳହୁଳା ଘାଟ ବୋଲି ଏବେ ମଧ୍ୟ କୁହାଯାଏ। ଏବଂ ସେଇଠୁ ହୁଳହୁଳି ଶବ୍ଦ ଆସିଥିଲା, ତାକୁ ଅନୁସରଣ କରି ଇନ୍ଦ୍ରଦ୍ୟୁମ୍ନ ରାଜା ପହଞ୍ଚି ଯାଇଥିଲେ ମାଆଙ୍କ ପାଖରେ ଏବଂ ସେଇଠାରୁ ମା ତାଙ୍କୁ ମାର୍ଗଦର୍ଶନ କରେଇଥିଲେ ଆଗକୁ। ଏଇ ଯେଉଁ ପ୍ରସଙ୍ଗ ଆମେମାନେ ଶ୍ରବଣ କରୁଛେ, ଆପଣମାନେ କେବଳ ଯେ ଏହା ଏକ ସାଧାରଣ କଥା, ପ୍ରଭୁଙ୍କର ଲୀଳାର କଥା ବୋଲି ଚିନ୍ତା କରିବା ଉଚିତ ନୁହେଁ। ଏହା ହେଉଛି ସାଧନାର କଥା। ଆମେ ପ୍ରତ୍ୟେକ କ୍ଷେତ୍ରରେ ସାଧନାରେ କେମିତି ଆଗକୁ ବଢ଼ିବା, ପ୍ରଭୁଙ୍କୁ ପାଇବାକୁ ହେଲେ ଆମକୁ ମାର୍ଗରେ କ'ଣ କ'ଣ କରିବାକୁ ପଡ଼ିବ, କେମିତି ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା, ଏ କଥାକୁ ନିଶ୍ଚିତ ଭାବରେ ଆମକୁ ବିଚାର କରିବାକୁ, ଚିନ୍ତା କରିବା ପାଇଁ ଏଇ ଯେଉଁ ମାର୍ଗ ଆମକୁ ବତାଯାଇଛି, ଇଏ ଗୋଟିଏ କଥା ଛଳରେ, ଗୋଟିଏ ସାଧାରଣ ଲୀଳା ଛଳରେ ଆମକୁ କୁହାହେଇଛି। କିନ୍ତୁ ଇଏ ଅତି ଗୂଢ଼ ତତ୍ତ୍ୱ ଯେ ୟା ଭିତରେ ଆମେ ସାଧନାର କଥାକୁ ପାଉ, ୟା ଭିତରେ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିବାର ମାର୍ଗକୁ ପାଉ। ଏଇ ଯେଉଁ ମାର୍ଗ ପ୍ରଦର୍ଶିତ ହେଇଛି, ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ ମାଆଙ୍କ ପାଖରେ। ପ୍ରତ୍ୟେକ ସମୟରେ ମାଆଙ୍କ ପାଖରେ ପହଞ୍ଚିଗଲା ପରେ ଆପଣମାନେ ଜାଣନ୍ତି ଆଉ କିଛି ଚିନ୍ତା ନଥାଏ। କ୍ଷୁଧା ତୃଷାରତା ଜନନୀ ସ୍ମରନ୍ତି। ଯେତେବେଳେ କ୍ଷୁଧା ହୁଏ, ଯେତେବେଳେ ତୃଷା ଲାଗେ, ଯେତେବେଳେ କୌଣସି ବାଟ ମିଳେ ନାହିଁ, ସେତେବେଳେ ନିଶ୍ଚିତ ଭାବରେ ପିଲାଟିଏ ତା ମାଆକୁ ସ୍ମରଣ କରେ, ଆଉ ମା ପାଖରେ ପହଞ୍ଚିଲା ପରେ ନା କ୍ଷୁଧା ରହେ, ନା ତୃଷା ରହେ, ନା କୌଣସି ମାର୍ଗଦର୍ଶନର ଅସୁବିଧା ରହେ, ନା କୌଣସି ଜାଗାରେ ପହଞ୍ଚିବାର ଅସୁବିଧା ରହେ। ତେଣୁ ଆଜି ମାଆଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଆଗକୁ କ'ଣ ଘଟିବ, କେମିତି ପ୍ରଭୁଙ୍କର କାର୍ଯ୍ୟ ହେବ, ଏକଥା ତ ନିଶ୍ଚିତ ଭାବରେ ମାର୍ଗଦର୍ଶନ କରାଇବେ। ତେଣୁ ସେଇ ପ୍ରଭୁ ଯାହାଙ୍କ କାମରେ ଇନ୍ଦ୍ରଦ୍ୟୁମ୍ନ ରାଜା ଆଗକୁ ବଢ଼ୁଛନ୍ତି, ସେ କାମ ତ ନିଶ୍ଚିତ ଭାବରେ ସଫଳ ହେବ। ଆମେ ତ ନିଶ୍ଚିତ ଭାବରେ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ନୀଳାଚଳରେ ଦର୍ଶନ କରିବା। ସେଇ ଚତୁର୍ଦ୍ଧା ବିଗ୍ରହ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।